ମାତିଛନ୍ତି ପଥର ମାଫିଆ, ପ୍ରଶାସନ ଚୁପ୍। ଅସ୍ତିତ୍ବ ହରାଇବାକୁ ବସିଛି ସାଳିହା ପାହାଡ଼। ଅବାଧ ପଥର ଖନନ ସାଜିଛି ମୁଖ୍ୟ କାରଣ। ଏ ହେଉଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକଠାରୁ ଅନତି ଦୂରରେ ଥିବା ଐତିହାସିକ ସାଳିଆ ପାହାଡ଼। ଇତିହାସ କହେ, ଏହି ପାହାଡ଼ ତଳେ ଦେଶ ସୁରକ୍ଷା ପାଇଁ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ଏପରିକି 1930 ମସିହା ସେପ୍ଟେମ୍ବର ମାସ ଶେଷ ବେଳକୁ ବ୍ରିଟିଶମାନଙ୍କ ଲାଠି ଓ ଗୁଳିମାଡ଼ରେ ପାହାଡ଼ ତଳି ଅଞ୍ଚଳ ହୋଇଥିଲା ରକ୍ତରଞ୍ଜିତ। ଏଠାରେ ଥିବା ସାଳିଆଗଡ଼ ଅଞ୍ଚଳରେ ସେତେବେଳେ ବ୍ରିଟିଶର ଅନ୍ଧା କାନୁନ ବିରୁଦ୍ଧରେ ଏବଂ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ ସମର୍ଥନରେ ଏକାଠି ହୋଇଥିଲେ ଶତାଧିକ ଭାରତୀୟ। ହଜାର ହଜାର ସଂଖ୍ୟକ ମହିଳା ଓ ପୁରୁଷ ଏଠାରେ ଦେଶ ସୁରକ୍ଷା ନେଇ ଆଲୋଚନା ଜାରି ରଖିଥିବା ବେଳେ ବ୍ରିଟିଶ ଗୁଳି ଓ ଲାଠିମାଡ଼ରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। କିଛି ଲୋକ ଘଟଣାସ୍ଥଳରେ ଦେଶ ମାତୃକା ପାଇଁ ବଳିଦାନ ମଧ୍ୟ ଦେଇଥିଲେ ବୋଲି ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି। ଏଥିପାଇଁ ଏହି ପାହାଡ଼ର ଆଖପାଖ ଅଞ୍ଚଳକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉ ବୋଲି ବିଭିନ୍ନ ସମୟରେ ଦାବି ମଧ୍ୟ ହୋଇଛି। ମାତ୍ର ବିଡ଼ମ୍ବନାର ବିଷୟ ଏହା ଯେ ଦାବି ତ ଗ୍ରହଣ ହେଲା ନାହିଁ, କିନ୍ତୁ ପଥର ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ଏହି ପାହାଡ଼ ଉପରେ ପଡ଼ିଯାଇଛି। ଇତିହାସର ମୂକସାକ୍ଷୀ ଥିବା ଏହି ସାଳିଆ ପାହାଡ଼ରୁ ନିତିଦିନ ବେଆଇନ ଭାବେ ପଥର ଖନନ କରାଯାଉଛି। ପଥରକଟା ମେସିନ୍ ଏବଂ ବିସ୍ଫୋରଣ ଶବ୍ଦ ଆଖପାଖ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରିପକାଉଛି। କେବଳ ଏତିକି ନୁହେଁ, ପାହାଡ଼ର ତଳି ଅଞ୍ଚଳରେ ସାଳିହା ଏବଂ ହଂସପୁରୀ ଭଳି ଅନେକ ଗାଁ ଥିବାବେଳେ ରାସ୍ତାରେ ଅହରହ ପଥର ବୋଝେଇ ଗାଡ଼ି ଯାତାୟାତ କରି ଧୂଳିଧୂସର ପରିବେଶ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ତେଣୁ ମାଫିଆଙ୍କ କବଳରୁ ପାହାଡ଼କୁ ମୁକ୍ତ କରାଯାଇ ତାହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, SMS city news.